ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଦେଖୁଥିବେ ଅନୁଗୁଳିଆ, ବଣ୍ଟି, ଖୋର୍ଦ୍ଧା ଟୋକା, ଏମିତି ସବୁ ବହୁତ ଜାଗାରେ ଆପଣମାନଙ୍କର ପ୍ରିୟ ଅଭିନେତା ଅଛନ୍ତି। ବାପି ହଉ, ଆରେ ଇଏ କ'ଣ ବାପି, ବାପି ଏ ମୁଁ ଆସିଲିଣି ବା, ଓ ଶୋଇପଡ଼ିଛି। ନାଇଁ, କ୍ୟାମେରା, କ୍ୟାମେରା, କ୍ୟାମେରା। ଆମର ଟକ୍ ଅଫ୍ the ଟାଉନକୁ ସ୍ୱାଗତ। ଆଉ ମୁଁ ଦେଖୁଛି ସବୁବେଳେ ଆପଣମାନେ ମାନେ କ'ଣ ମାନେ ଯେତେବେଳେ ଦେଖିବ, ମୋବାଇଲ ଦେଖିବ, ୟୁଟ୍ୟୁବ ଦେଖିବ, ସେତେବେଳେ ବାପିର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। କେତେବେଳେ ଛୋଟ ପିଲା, କେତେବେଳେ ବଡ଼ ପିଲା, କେତେବେଳେ ଇଏ ଅଜା, ବାପା, ମାନେ କୋଉ କ୍ୟାରେକ୍ଟର କରିବାକୁ ତମେ ଭଲ ପାଅ?
ସେ ଯୋଉ କ୍ୟାରେକ୍ଟର ଦେଲେ ମୁଁ ସେ କ୍ୟାରେକ୍ଟର କରିବି, ମତଲବ।
ଅମିତାଭ ବଚ୍ଚନର ଯୋଉ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ହେଇପାରିବ?
ହଁ, ରାଗ ତ କରିଦେବି, ସେମିତି ନୁହେଁ କି ତାଙ୍କ ଲେଭେଲ କରିବି।
ନାଇଁ, ତାଙ୍କ ଲେଭେଲ ଆଙ୍ଗ୍ରି ୟଙ୍ଗ ମ୍ୟାନ୍।
ହଁ।
ଆମେ ତ ଭାବିଥିଲୁ ତ ପ୍ରସ୍ଥାନରେ ତମକୁ ମାନେ ଅମ୍ଳାନ ଜାଗାରେ ନେଇଥାନ୍ତେ, ଚଳିବ?
ଏଇଟା ମିଛ କଥା।
ନାଇଁ, ସତ। ମୁଁ ରାଜା ସହିତ କଥା ହଉଥିଲି ଆଉ ରିଙ୍କୁ ତ ସାନ ଭାଇଟା, ସେ କହୁଥିଲେ ଯେ ଅମ୍ଳାନ ବର୍ତ୍ତମାନ ଯଦି ବାଇଚାନ୍ସ ଯୋଉ ଆବସେଣ୍ଟ ରହିବ, ତେଣୁ ବାପି ସେ ରୋଲଟା କରିବ, ଚଳିବ?
ମୁଁ ଏତେ ବଡ଼ କ୍ୟାରେକ୍ଟର ହେଇନି, ମୁଁ ଯେତେବେଳେ ହେବି ତ କରିବି।
ଅମ୍ଳାନ ସହିତ ଆକ୍ଟିଂ କରିଛନ୍ତି ନା ଏଇ ଇଏରେ? କେମିତି ଲାଗେ ଅମ୍ଳାନ ସହିତ, କେମିତି ଲାଗେ?
ବହୁତ ଭଲ ଲାଗେ, because ସିଏ ଗୋଟେ ଥାଆନ୍ତି କି ଯେଉଁମାନେ ଡିସେଣ୍ଟ, ଇନୋସେଣ୍ଟ ଆଉ ଏତେ ଫ୍ରେଣ୍ଡଲି ଥାଆନ୍ତି। ଅଧିକ ଭଲ ଲାଗେ କି ତମ କୋ ଆକ୍ଟର କେତେ ତମକୁ ଫ୍ରେଣ୍ଡଲି, ତମ ସହିତ କନେକ୍ଟେଡ଼ ରହୁଛି, ଇଏ କ'ଣ କରୁଛି ସିଏ। ତ ସେଇଟା ବି ଯେଉଁଟାକି କହନ୍ତି କି ତମେ ଜଣଙ୍କ ସହିତ ସେତିକି ଫ୍ରେଣ୍ଡଲି ହେଇପାରିଲେ ତମେ ତାଙ୍କ ଭିତରେ ଇଣ୍ଟରାକ୍ସନଟା ସେତେ ବଢ଼ିଯିବ। ତ ସେଇଟା ହେଉଛି ଅମ୍ଳାନ।
ନାଇଁ, ଆମେ କ'ଣ ଶୁଣୁଥିଲୁ ଯେ ମାନେ ଆପଣ ସୁଟିଂ ଚାଲିଥିଲା ବେଳେ ଶୋଇପଡ଼େ, ସତ ଏଇଟା?
ହଁ, ଶୋଇ ତ ପଡ଼େନି, ବଟ୍ ମୁଁ ଯୋଉ ଏପଟେ କାମ ସେପଟେ କାମ ଏମିତି ସବୁ ଏପଟ ସେପଟ କରିକି ତା ଭିତରେ ଯଦି ମୁଁ ଦେଖେ କି 10 ମିନିଟ୍ ଅଛି।
ଗ୍ୟାପ୍ ଅଛି। ଏଇ ତ ଏବେ ଶୋଇଲେ ହବନି, ମୁଁ ଆମର କ୍ୟାମେରା ଅଛି ଇଏରେ ବର୍ତ୍ତମାନ। ଦେଖନ୍ତୁ, ୟଙ୍ଗ ରାଜା ବି ୟଙ୍ଗ, ଆମର ପ୍ରଡ୍ୟୁସର ରିଙ୍କୁ ଭାଇ ଆମର ୟଙ୍ଗ, ତମେ ବି ୟଙ୍ଗ, ସବୁ ୟଙ୍ଗ। ଗୋଟେ ବଡ଼ ୟଙ୍ଗ ଟିମ୍କି ନେଇ କାମ କରାହେଇଛି। ଆଉ ଯୋଉଠି ବି ପ୍ରସ୍ଥାନ ଗୋଟେ ଆମେ ଆଶା କରୁଛୁ ଗୋଟେ ଫୁଲ୍ ଟୁସ୍ ଏଣ୍ଟରଟେନମେଣ୍ଟ। କ'ଣ ଭାବୁଛନ୍ତି ଆପଣ, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ଆକ୍ଚୁଆଲି ଆମେ ସେଠି ଗୋଟେ ଗୀତଟେ କରିଥିଲୁ, ଗୀତଟେ ଅଛି ଯୋଉ ପାଟି ଆମେ ବେକାର ଟୋକା ରଙ୍ଗ ଦେଖାନା।
କୋଉ ଗୀତ? କିଏ ଗାଇଦେବା ଟିକେ?
ପାଟି ଆମେ ବେକାର ଟୋକା ରଙ୍ଗ ଦେଖାନା, ତାପରେ ହଁ, ଚାଖଣା।
ଚାଖଣା, ଠିକ ଅଛି।
ଚାଖଣା।
ମାନେ ସେ ରଙ୍ଗର କିଏ କିଏ ଦେଖିଥିଲେ? ରଙ୍ଗ ସବୁ କିଏ ଦେଖିଛନ୍ତି?
ରଙ୍ଗ ତ ଆମେ ସବୁ ଦେଖେଇଥିଲୁ, ମୁଁ ଡ୍ୟାନ୍ସ କରିଛି ସେଠି।
ହଁ, ତାହେଲେ ଆମେ ଦେଖିଛନ୍ତି। କିଏ କିଏ ସେଇ ଗୀତରେ କିଏ କିଏ ଅଛନ୍ତି?
ଅଛନ୍ତି ଅମ୍ଲାନ ଭାଇ ଅଛନ୍ତି, ତାପରେ ଅଛନ୍ତି ବଣ୍ଟି ଭାଇ ଅଛନ୍ତି। ବଣ୍ଟି ଭାଇ ଫିଲ୍ମରେ ଅଛନ୍ତି ତ, ବଣ୍ଟି ଭାଇ ବି ଅଛନ୍ତି। ତାପରେ ଆମ ସାଙ୍ଗମାନେ କେତେ ଜଣ ଅଛନ୍ତି ଆମ ଟିମ୍ର।
ମାନେ କୋଉଟା, ମାନେ ଯୋଉ ଖୋର୍ଦ୍ଧା ଟୋକା ନା ଖୋର୍ଦ୍ଧା ଟୋକା।
ଖୋର୍ଦ୍ଧା ଟୋକା।
ମାନେ ସେଟା ଗୋଟେ କହିବାକୁ ଗଲେ ମାନେ ଟିମ୍ ୱାର୍କ ହେଇଛି। ମାନେ ଏଣ୍ଟରଟେନମେଣ୍ଟରେ ତ ଆମେ କମେଡିଟାକୁ ସେଠି ଲୁଜ୍ କରୁନେ ତ, କମେଡି ଅଛି ସେଠି ତ?
ହଁ, ଟିକେ ଅଛି। ତାପରେ ଷ୍ଟାର୍ଟିଂରୁ ଆମର ଗୋଟେ
ଗୋଟେ ମାନିଆ ଡାଇଲଗ କ'ଣ ଅଛି କହୁନାହାନ୍ତି, ଡାଇଲଗ କ'ଣ ଅଛି?
ଡାଇଲଗ ତ ଏମିତି ନଥିଲା କି ଆମେ କନଭରସେସନ୍ କରୁଛୁ, କନଭରସେସନ୍ ଟାଇମ୍ରେ ବଣ୍ଟି ଭାଇ କହୁଛନ୍ତି ଅମ୍ଲାନ ଭାଇଙ୍କୁ, ଦେନ୍ ଷ୍ଟାର୍ଟ ହେଉଛି ଟେଙ୍ଗ ଟେଙ୍ଗ, ଏଥିରୁ ଷ୍ଟାର୍ଟ ହେଉଛି କ'ଣ ଚାମଚରୁ ବାଡ଼ିଆରୁ ଷ୍ଟାର୍ଟ।
ଗୀତ ଷ୍ଟାର୍ଟ ଅଛି, କ'ଣ ଡାଇଲଗ ଅଛି ତମର ସେମିତି?
ସେମିତି ତ ଡାଇଲଗ ନାହିଁ, ବଟ୍ ଗୀତରେ ଆମେ ଡ୍ୟାନ୍ସ କରୁଥିଲୁ, ଆମେ ପଚାରୁଛୁ ଏମିତି ଆଉ କ୍ୟା ଛାଡ଼ନା ସେ କଥା, କ'ଣ ଏମିତି ଅଛି।
ଶ୍ରଦ୍ଧା ସହିତ ମାନେ ଅଛି କି ବଣ୍ଡିଂ କେମିତି? ଶ୍ରଦ୍ଧା କେମିତି ତମେ ଚିହ୍ନିଛ?
ଫାଷ୍ଟ ତ ଆମେ ଏଇଥିରେ ହିଁ କାମ କରୁଥିଲୁ, ତାପରେ ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ କରିବା ବହୁତ
ନାଇଁ, ମୁଁ ତ ଦେଖିଛି ବହୁତ ମ୍ୟୁଜିକ୍ ଭିଡ଼ିଓରେ ତମେ ଅଛ, ଯୋଉଟାକି ମାନେ ଅଲଗା ଲାଗୁଛି। ଏଠି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଉ କମେଡି, ତାପରେ ଗୋଟେ ବଡ଼ ଫିଲ୍ମ। ଫିଲ୍ମ ଆଗରୁ କରିଛନ୍ତି ନା?
ନା, ଫିଲ୍ମ ଏବେ ହିଁ ଫିଲ୍ମ କରୁଛି, ଆଗରୁ ତ
ଫାଷ୍ଟ ଫିଲ୍ମ କ'ଣ ଥିଲା ତମର?
ଫାଷ୍ଟ ଫିଲ୍ମ ଏବେ ଆମର ଥିଲା ରାଜା ଭାଇଙ୍କର, ମୁଁ କରିଥିଲି ତୁମର ସାଥୀ।
ତୁମର ସେଥିରେ ଟିଭି ପାଇଁ। ହଁ, ତାହେଲେ ବର୍ତ୍ତମାନ ଟିଭିରେ ରାଜା ସହିତ କଲ, ମାନେ ମ୍ୟୁଜିକ୍ ଭିଡ଼ିଓ କଲ, ତାପରେ ଫିଲ୍ମ କଲ, ରାଜା ସହିତ ବଣ୍ଡିଂ ଭଲ ଅଛି। ରାଜା ଯଦି ତମକୁ କହିବ ବର୍ତ୍ତମାନ, ନାଇଁ ତମେ ଗୋଟେ କାମ କର, ତମର ସିନ୍ ଗୁଡ଼ା କଟା ହେଇଯିବ ସବୁ, ଆଉ ସେଠି କେମିତି ଲାଗିବ ତମକୁ?
କାନ୍ଦିବି ଆଉ ମୁଁ, ମାନେ କାନ୍ଦିବି ତ ଥୋଡ଼ି ନା ମୁଁ ଯାଇକି ରାଜା ନାଇଁ ନା, ରାଜା ଭାଇ ତମେ କାଟିଦେଲ କ'ଣ, ଏଇଟା ତ ନାହିଁ ନା।
ନାଇଁ, କିଛି କଟା ହବନି, କାରଣ ଦେଖନ୍ତୁ ଆଉ ଅଳ୍ପ ଦିନ ରହିଲା, ଆମର ଡିସେମ୍ବର 16ରେ ପ୍ରେକ୍ଷାଳୟକୁ ଆସିବ। ହଁ, ଆଉ ଗୋଟେ କଥା ମୁଁ ଗୋଟେ ଦେଖୁଛି, ବର୍ତ୍ତମାନ ପ୍ରେକ୍ଷାଳୟ ସଂଖ୍ୟା କମି କମି ଗଲାଣି। କ'ଣ ତାର ମାନେ ଆଜି ଆର୍ଟିଷ୍ଟ ଅପିଲ କ'ଣ କରିବ ଦର୍ଶକଙ୍କୁ ଆଉ ସରକାରଙ୍କୁ କ'ଣ କହିବ ଯେ କ'ଣ କଲେ ଲୋକମାନେ ହଲ୍ ବଢ଼ିବ?
ବଢ଼ିବ ଏଇଥିପାଇଁ କି ଭଲ ଭଲ ଷ୍ଟୋରି ଆଣନ୍ତୁ, ନିଜ କଣ୍ଟେଣ୍ଟ ଆଣନ୍ତୁ। ଯେମିତିକି ଏବେ ଦମନ ପଡ଼ିଲା, ଦେନ୍ ଦମନ ପ୍ରତୀକ୍ଷା, ସେମିତି ଯଦି ବି ଆମେ ଆଣୁଛେ, ସେମିତି ଭଲ ଷ୍ଟୋରି ଆଣିବା, ଯୋଉଟାକି ଆମର ଯେମିତି ଦମନ ପୁରା ଏତେ ବଡ଼ ଇଏ ହେଲା ଯେ ତା ପାଇଁ
ପ୍ରତୀକ୍ଷା ପରେ। ଭାଷ୍ଟ କ୍ୟାନଭାସ୍ କଲା, ହଁ। ନାଇଁ, ଆମେ ତ ଦେଖିଲେ ଯେ ଦମନ, ପ୍ରତୀକ୍ଷା, ତା ପଛରେ ପ୍ରସ୍ଥାନମ୍, ତା ପଛରେ ଆହୁରି ବି ଅଛି, ଟି ଅଛି, ବୋଉର ହାତ ବକ୍ସ ଅଛି, ଏମିତି ଅନେକ ଚଳଚ୍ଚିତ୍ର ଅଛି, ଆଉ ଗୋଟେ ମାଇଣ୍ଡ ଗେମ୍ ଅଛି, ସବୁ ଯାକ ଇଏରେ ଅଛି ପାଇପ୍ ଲାଇନ୍। ପ୍ରସ୍ଥାନମର କ'ଣ ଅଛି ଯେ ଲୋକମାନେ ଯିବେ ଦେଖିବା ପାଇଁ ହଲ୍?
ଆକ୍ଚୁଆଲି ସେମିତି ତ ମୁଁ ଷ୍ଟୋରି ଲାଇନ୍ ତ ଏତେ ବି ଜାଣିନି, ଯେତିକି ବି ଜାଣିଛି ତାମାନେ କିଛି ଲିଙ୍କ।
ମାନେ ଗୋଟେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ। ଲୋକ ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ଲୋକମାନେ ହଲ୍କୁ ଯିବେ, ହଲ୍କୁ ଗଲେ କ'ଣ ଏଣ୍ଟରଟେନମେଣ୍ଟ କରିବେ, ମାନେ ଯୋଉ ପଇସା ଅସୁଲ କୁହନ୍ତି ସେଟାକୁ, ଆମର ଗୀତ ଦରକାର, ନାଚ ଦରକାର, ଫାଇଟିଂ ଦରକାର, ସବୁ ଦରକାର, ସବୁ ଏଥିରେ ଅଛି। ଆଉ ତମର କ'ଣ ଅଛି ସାର୍ ଏ ପ୍ରସ୍ଥାନମରେ?
ପ୍ରସ୍ଥାନମରେ ଆମର ଡ୍ୟାନ୍ସ ଅଛି, ଆମେ ଡ୍ୟାନ୍ସ କରୁଛୁ ସମସ୍ତେ ମିଶିକି।
ଠିକ୍ ଅଛି। ଟକ୍ ଅଫ୍ the ଟାଉନରେ ବାପି ବାବୁ ଆସିଥିଲେ ଆମ ସହିତ, ବହୁତ କଥାବାର୍ତ୍ତା ହେଲେ ଏବଂ ଦର୍ଶକମାନଙ୍କୁ କହିଲେ ଯେ ଭଲ ହେଇଛି ବୋଲି ଚଳଚ୍ଚିତ୍ର। ମୁଁ ଗୋଟେ ଲାଷ୍ଟରେ କହିବି, ଦର୍ଶକମାନଙ୍କୁ ଯେଉଁ ଡିସେମ୍ବର 16ରେ ହଲ୍କୁ ଆସିବା ପାଇଁ ଆପଣ ଗୋଟେ ଅନୁରୋଧ କରନ୍ତୁ।
ପ୍ଲିଜ୍, ଯାହା କହିଲେ ମୁଁ ସେଇଟାକୁ
କପି କରୁଛି। କପି ପେଷ୍ଟ କରନ୍ତୁନି, ବର୍ତ୍ତମାନ ଲୋକମାନେ ବହୁତ ରାଗିକି ଅଛନ୍ତି କପି ପେଷ୍ଟ ଉପରେ। ତେଣୁ ଫିଲ୍ମ ନାଇଁ।
ନାଇଁ, ଫିଲ୍ମ କପି।
ଟକ୍ ଅଫ୍ the ଟାଉନରେ ଆଜି ଆମେ ସମସ୍ତଙ୍କୁ, ବାପି ଥିଲେ, ଆମର ଅନ୍ୟ କଳାକାରମାନେ ଥିଲେ, ପ୍ରସ୍ଥାନମର ସମସ୍ତେ ଆସିଥିଲେ। ମୁଁ ଅନୁରୋଧ କରିବି, ପ୍ରସ୍ଥାନମ ଯେଉଁ ଡିସେମ୍ବର 16ରେ ଆସିବ, ସେଥିପାଇଁ ସମସ୍ତେ ତୟାର ହେଇକି ରୁହନ୍ତୁ। ଏବେଠୁ ବୁକ୍ ମାଇ ଶୋ ଯାଇ ଟିକେଟ୍ କରନ୍ତୁ ଏବଂ ଡିସେମ୍ବର 16ଠୁ ଦେଖିବା ଭଲ ପାଆନ୍ତୁ, ଯେମିତି ଆମର ଜାନୁଆରୀ 2023 ପର୍ଯ୍ୟନ୍ତ ଏଇଟା ଚାଲିବ। ଧନ୍ୟବାଦ।